ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଖେଳିବେ ରଣଜୀ ଟ୍ରଫି। ଆଜି ଦିଲ୍ଲୀ ଏବଂ ରେଲୱେ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏଥିରେ ମଇଦାନକୁ ଓହ୍ଲାଇବେ ବିରାଟ କୋହଲି। ରଣଜୀ ଟ୍ରଫି ଖେଳିବା ପାଇଁ ବିରାଟ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ମ୍ୟାଚ୍ ଖେଳିବା ପାଇଁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ କୋହଲି ଅଭ୍ୟାସ କରୁଥିବା ଭିଡିଓ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଖେଳାଳିମାନଙ୍କ ସହ କୌତୂହଳ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। କୁହାଯାଉଛି ଯେ ବିରାଟଙ୍କ ପାଇଁ ଏହି ମ୍ୟାଚ୍କୁ ଦର୍ଶକ ଫ୍ରିରେ ଦେଖିପାରିବେ, ତେଣୁ ବିରାଟଙ୍କ ପାଇଁ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିରାଟ ଶେଷ ଥର ପାଇଁ 2012ରେ ରଣଜୀ ଖେଳିଥିଲେ। ତେବେ 13 ବର୍ଷ ପରେ ବିରାଟ କୋହଲି ରଣଜୀ ଖେଳିବାକୁ ଓହ୍ଲାଇଛନ୍ତି। ରଣଜୀ ଖେଳିବା ପାଇଁ କୋହଲି ଥିବା ଖରାପ ଫର୍ମ ବାହାରିବା ପାଇଁ ଚେଷ୍ଟା କରିବେ। 2024ରେ ଟେଷ୍ଟ କ୍ରିକେଟରେ ଖରାପ ଫର୍ମ ଦେଇ ଗତି କରିବା ପରେ ଏବେ ରଣଜୀ ଖେଳିବାକୁ କଠିନ ପରିଶ୍ରମ କରୁଛନ୍ତି କୋହଲି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଖେଳିବେ ରଣଜୀ ଟ୍ରଫି। ଆଜି ଦିଲ୍ଲୀ ଏବଂ ରେଲୱେ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏଥିରେ ମଇଦାନକୁ ଓହ୍ଲାଇବେ ବିରାଟ କୋହଲି। ରଣଜୀ ଟ୍ରଫି ଖେଳିବା ପାଇଁ ବିରାଟ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ମ୍ୟାଚ୍ ଖେଳିବା ପାଇଁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ କୋହଲି ଅଭ୍ୟାସ କରୁଥିବା ଭିଡିଓ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଖେଳାଳିମାନଙ୍କ ସହ କୌତୂହଳ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। କୁହାଯାଉଛି ଯେ ବିରାଟଙ୍କ ପାଇଁ ଏହି ମ୍ୟାଚ୍କୁ ଦର୍ଶକ ଫ୍ରିରେ ଦେଖିପାରିବେ, ତେଣୁ ବିରାଟଙ୍କ ପାଇଁ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିରାଟ ଶେଷ ଥର ପାଇଁ 2012ରେ ରଣଜୀ ଖେଳିଥିଲେ। ତେବେ 13 ବର୍ଷ ପରେ ବିରାଟ କୋହଲି ରଣଜୀ ଖେଳିବାକୁ ଓହ୍ଲାଇଛନ୍ତି। ରଣଜୀ ଖେଳିବା ପାଇଁ କୋହଲି ଥିବା ଖରାପ ଫର୍ମ ବାହାରିବା ପାଇଁ ଚେଷ୍ଟା କରିବେ। 2024ରେ ଟେଷ୍ଟ କ୍ରିକେଟରେ ଖରାପ ଫର୍ମ ଦେଇ ଗତି କରିବା ପରେ ଏବେ ରଣଜୀ ଖେଳିବାକୁ କଠିନ ପରିଶ୍ରମ କରୁଛନ୍ତି କୋହଲି।